ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 1ରେ ଥିବା ବାନନ ବୀର ମନ୍ଦିରରୁ ଜଣେ ଯୁବକ ଠାକୁରଙ୍କ ରୂପା ମୁକୁଟ, ମଥାମଣି ଏବଂ ଭୋଗ ଗୃହରୁ 6000 ଟଙ୍କା ନେଇ ପଳାଇ ଯାଇଥିବା ବେଳେ ଲୋକେ ଦେଖି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଉକ୍ତ ବ୍ୟକ୍ତି ଜଣକ ଏକ ଖଣ୍ଡା ଦ୍ୱାରା ଲୋକଙ୍କୁ ଭୟଭୀତ କରାଇଥିବା ବେଳେ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଚୋରକୁ ଧରିବା ସହିତ ତା ପକେଟରୁ ଟଙ୍କା, ମଥାମଣି ମିଳିଥିବା ବେଳେ ମୁକୁଟଟି ଏକ କନାରେ ଗୋଡ଼ାଇ ଲୁଚାଇଥିଲା। ପୋଲିସ ଚୋରକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ଚୋର ପାଗଳର ଅଭିନୟ କରୁଥିବାରୁ ଲୋକେ ପାଗଳ ବୋଲି କହୁଥିବା ଜଣାପଡୁଛି। ତେବେ ମନ୍ଦିରର ପୂଜକ କାହ୍ନୁ ବେଉରୀ କରଞ୍ଜିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।